ସପ୍ତମ ଶ୍ରେଣୀ ଫେଲ୍ ଫେରିବାଲାର ସୈତାନ ଦିମାଗ। 41 ଲକ୍ଷରୁ ଅଧିକ ଟଙ୍କାର ନକଲି ନୋଟ୍ ଜବତ ପରେ ଖୋଳତାଡ଼। ସୋନପୁର ମାଟିଖାଇ ଗାଁ ଏବଂ ଆଖପାଖରେ ଏସ୍ଟିଏଫ୍ର ଛାନଭିନ୍। ମାଷ୍ଟରମାଇଣ୍ଡ ଯଶବନ୍ତ ମେହେରକୁ ଧରିବାକୁ ଚଢ଼ାଉ। କୋଟି କୋଟି ଟଙ୍କାର ଜାଲ ନୋଟ୍ ରଖିଥିବା ସୂଚନା। ପଶ୍ଚିମ ଓଡ଼ିଶାର କିଛି ପାୱାରଫୁଲ ଲୋକଙ୍କ ସହ ଥିଲା ସମ୍ପର୍କ। ସିଡିଆରରୁ ମିଳିଲା ସାଂଘାତିକ ତଥ୍ୟ।
ପୁରୀ କେନାଲରେ ଭାସିଗଲେ ନାବାଳକ। ସାଙ୍ଗଙ୍କ ସହ ଗାଧଉଥିବା ବେଳେ ନିଖୋଜ। ବାଲିଅନ୍ତା ରଙ୍ଗବଜାର ନିକଟରେ ଅଭାବନୀୟ ଘଟଣା। ନିଖୋଜ ନାବାଳକ ଝାରପଡ଼ା ବାସିନ୍ଦା। ବହୁ ଖୋଜାଖୋଜି ପରେ ବି ମିଳୁନି ପତ୍ତା। ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ ଜାରି।
ବରଗଡ଼ ଭଟଲି ବ୍ଲକର ଭଡିଗାଁରେ ଚାଞ୍ଚଲ୍ୟ। ଯୁବତୀଙ୍କୁ ଗଳାକାଟି ହତ୍ୟା ପରେ ପୋଲ ତଳକୁ ଫିଙ୍ଗିଦେଲେ ଦୁର୍ବୃତ୍ତ। ପାଖରେ ପଡ଼ିଛି ପର୍ସ, ମିଳିନି ପରିଚୟ। ଧାରୁଆ ଅସ୍ତ୍ରରେ କଟାଯାଇଛି ବେକ। ହତ୍ୟା କରାଯାଇଥିବା ସନ୍ଦେହରେ ପୋଲିସର ତଦନ୍ତ ଜାରି।
ବାଲେଶ୍ୱରରେ ପ୍ରବଳ ବର୍ଷା। ରେମୁଣାରେ ରାସ୍ତା ଉପରେ ଲହଡ଼ି ମାରୁଛି ଆଣ୍ଠୁଏ ଉଚ୍ଚର ପାଣି। ହୋଇପାରୁନି ଜଳ ନିଷ୍କାସନ, ଲୋକେ ହନ୍ତସନ୍ତ। ଦୋକାନରେ ପାଣି ପଶିବାରୁ ଜିନିଷ ନଷ୍ଟ। 4 ଦିନ ହେଲା ଲାଗିଛି ବର୍ଷା। ନାଳ ସଫା ହେଉନଥିବାରୁ ଉପୁଜୁଛି ସମସ୍ୟା।
ଇଣ୍ଡିଆ ବନାମ ଭାରତ ବିବାଦ। ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ବଦଳରେ ପ୍ରାଇମ୍ ମିନିଷ୍ଟର ଅଫ୍ ଭାରତ ଲେଖାଯିବାକୁ ନେଇ ପୁଣି ବିବାଦ। ଗତକାଲି ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖାଯିବାକୁ ନେଇ ଚାଲିଥିଲା ହାଇଡ୍ରାମା। କଂଗ୍ରେସ ସାଧାରଣ ସମ୍ପାଦକ ଜୟରାମ ରମେଶ କହିଲେ, ବିରୋଧୀ ମେଣ୍ଟର ନାମ ଇଣ୍ଡିଆ ରହିବାରୁ ଚାଲିଛି ନାଟକ।
ଆସନ୍ତାକାଲି ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଠାରୁ ଆରମ୍ଭ କରି ହଜାର ହଜାର ରାଉଣ୍ଡ ବୁଲେଟ୍, ହ୍ୟାଣ୍ଡକଫ୍, ବ୍ୟାଟନ୍, ଚାରିପାଦିଆ ବମ୍ବ ଡିଟେକ୍ଟର ପ୍ରସ୍ତୁତ। ସୁରକ୍ଷାକର୍ମୀଙ୍କ ନିକଟରେ ରହିବ ପିସ୍ତଲ, ଲଙ୍ଗ ରେଞ୍ଜ ଓ ସର୍ଟ ରେଞ୍ଜ ଅସ୍ତ୍ରଶସ୍ତ୍ର। ନିୟୋଜିତ ହେବେ 21ରୁ 28 ବର୍ଷ ବୟସ୍କ ଅଫିସର। ଦି ବିସ୍ ସମେତ ଲଙ୍ଗ ରେଞ୍ଜ ଯାନ ହସ୍ତାନ୍ତର ପ୍ରକ୍ରିୟା।
ଆଜି ପବିତ୍ର ଜନ୍ମାଷ୍ଟମୀ। ମଥୁରା ନଗରରୁ ଜଗନ୍ନାଥ ଧାମ ପୁରୀ ପର୍ଯ୍ୟନ୍ତ ସବୁଠି ଉତ୍ସାହର ମାହୋଲ। ସନ୍ଧ୍ୟାଧୂପ ଶେଷ ପରେ ଶ୍ରୀମନ୍ଦିରରେ ପାଳିତ ହେବ ଶ୍ରୀକୃଷ୍ଣଙ୍କ ଜନ୍ମନୀତି। ଜନ୍ମମଣ୍ଡଳୀ ଅଙ୍କନ ପରେ କରିବେ ସେବାୟତ, ଦୋଳିରେ ଖେଳିବେ ମଦନମୋହନ। ବିଭିନ୍ନ ମନ୍ଦିରରେ ପୂଜା ଅର୍ଚ୍ଚନା, ଉତ୍ସବ ମୁଖର ପୁରପଲ୍ଲୀ।